ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବଡ଼ି, ବାଇଗଣ ଆଉ ଆଳୁ, ସାରୁ ଯେଉଁ ଦେଇକି ସୋରିଷ ବଟା ଦେଇକି ତରକାରୀ ହୁଏ, ମୁଁ ସେଇଟା ଆଜି ବନାଉଛି। ମୁଁ ଏଠି ତରକାରୀ ପାଇଁ ଏଠି କିଛି ଆଳୁ କାଟିକି ରଖିଛି, ଆଉ କିଛି ସାରୁ, ଟମାଟର ଆଉ ପିଆଜ ରଖିଛି, ଟିକେ ଧନିଆ ପତ୍ର ରଖିଛି, ଏଠି ବାଇଗଣ କାଟିକି ରଖିଛି। ଏଠି କିଛି ମୁଁ ବଡ଼ି ନେଇଛି ତରକାରୀରେ ପକାଇବା ପାଇଁ। ଆଉ ଟିକେ ଆମ୍ବୁଲ ନେଇଛି। ଚାଲନ୍ତୁ ଏବେ ତରକାରୀ କରିବା ଆମର ବଡ଼ି, ଆଳୁ, ବାଇଗଣ, ସାରୁ ତରକାରୀ। ମୁଁ ସୋରିଷ ମସଲା ବାଟିକି ରଖିଛି, ଜିରା, ସୋରିଷ ଆଉ ଲଙ୍କା ଆଉ ରସୁଣ ଦେଇକି ବାଟିକି ରଖିଦେଇଛି ସୋରିଷ ମସଲାଟା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଏବେ କିଛି ସୋରିଷ ତେଲ ଦେବି। ପ୍ରଥମେ ମୁଁ ବଡ଼ିଟା ଭାଜି ନେବି। ଏବେ ଆମ ବଡ଼ି ଭଜା ହେଇଯାଇଛି। ମୁଁ ଏବେ ପରିବା ସବୁ ଭାଜି ନେବି। ମୁଁ ପ୍ରଥମେ ବାଇଗଣଟା ଭାଜି ନେଉଛି। ବାଇଗଣ ଭାଜିଲା ବେଳେ ଟିକେ ଲୁଣ ଦେଇଦେଇଛି ତା ଦେହରେ। ଆସିଲାଣି, ଏବେ ବାଇଗଣ ଭାଜି ହେଇ ଆସିଲାଣି। ମୁଁ ଆକୁ ଏବେ କାଢ଼ି ନେଉଛି। ମୁଁ ଏବେ ତେଲରେ ଫୁଟଣ ଆଉ ଲଙ୍କା ଆଉ ପିଆଜ ଦେଇ ଦେଉଛି। ଏଠି ମୁଁ ପିଆଜ ସହିତ ସାରୁ ଆଳୁ ବି ପକାଇ ଦେଇଛି। ୟାକୁ ଭଲ ଭାବେ ଭାଜି ନେବି। ଫୁଟଣ, ଲଙ୍କା, ପିଆଜ, ସାରୁ, ଆଳୁ, ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଭଲ ଭାବେ ଭାଜି ନେଉଛି। ଏବେ ଆଳୁ ସାରୁ ଭାଜି ହେଇ ଆସିଲାଣି। ମୁଁ ଆଧିରେ ଏବେ ସୋରିଷ ମସଲା ବଟା ଆଉ ଟମାଟର ଦେଇଦେବି। ମୁଁ ଏଠି ଟମାଟର ଆଉ ସୋରିଷ ବଟାରୁ ଅଳ୍ପ କିଛି ଦେଇଛି, ଆଉ ପାଣିରେ ଦେଇଦେବି ଗୋଳେଇକି। ଆକୁ ବି ଭଲ ଭାବେ ଗୋଳେଇ ନେବି। ଏବେ ମସଲା ଟିକେ ହେଇ ଆସିଲାଣି। ମୁଁ ଆଧିରେ ଏବେ ପାଣି ଯୋଗାଡ଼ି ଦେଉଛି। ମୁଁ ପାଣି ଦେବା ପୂର୍ବରୁ ଆଧିରେ ବଡ଼ି ବି ଦେଇ ଦେଉଛି। ଏବେ ମୁଁ ପାଣିଟା ଯୋଗାଡ଼ି ଦେଉଛି। ଏବେ ମୁଁ ପାଣି ଯୋଗାଡ଼ି ଦେଇଛି। ପାଣି ଟିକେ ଫୁଟି ଆସିଲେ ମୁଁ ବାଇଗଣଟା ପକାଇଦେବି। ଏବେ ଆମ ତରକାରୀ ଫୁଟି ଆସିଲାଣି। ମୁଁ ଆଧିରେ ଯେଉଁ ବାଇଗଣଟା ଭାଜିକି ରଖିଥିଲି ଦେଇଦେଉଛି ଏବେ। ଏବେ ତରକାରୀ ଅଧା ଅଧି ହେଇ ଆସିଲାଣି। ମୁଁ ଆଧିରେ ଟିକେ ଆମ୍ବୁଲ ଦେଇଦେଉଛି। ଦେଇଦେଉଛି। ଏବେ ଆମ ତରକାରୀ ହେଇ ଆସିଲାଣି। ମୁଁ ଆଧିରେ ଧନିଆ ପତ୍ର ଯେଉଁ କାଟିକି ରଖିଛି ଦେଇଦେଉଛି। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.